ଏମିତି କେମିତି ମୋ ବିଷୟରେ ଭାବିପାରିଲେ? ଜାଣିଥିଲି ଝିଅ ପିଲାମାନେ ଟିକେ ଟିକେ କଥାରେ ବହୁତ ରିଆକ୍ଟ କରନ୍ତି, ହେଲେ ସିଚୁଏସନ୍ ତ ବୁଝିବା ଦରକାର ନା।
ମ୍ୟାଡମ୍ ଏବେ ରାଗିଥିଲେ, ସେଇଥିପାଇଁ ତ ଆପଣଙ୍କ କଥା ଶୁଣିଲେନି। ସେ ନର୍ମାଲ ହେଲା ପରେ ଆପଣ
ତମ ଆଡଭାଇସ୍ ମୁଁ ମାଗିନି, ଓକେ? ମିସ୍ ପିଏ ତ ଠିକ୍ ଆଡଭାଇସ୍ ଦେଇଥିଲେ। ହଁ, କାଲି ଇଶିକାଙ୍କ ସହ ଦେଖା ହେଇ ସବୁ ସର୍ଟ ଆଉଟ୍ କରିବି।
ୱାଓ, ମୋ ମାମୁନୁ ଯେ ପୁରା ଡଲ୍ ଭଳିଆ ଦେଖାଯାଉଛି।
Thank you ମାମା। ଜେଜେ ଆଉ ଜେଜେମାଙ୍କୁ ଦେଖେଇକି ଆସୁଛି।
ଓକେ ମାଇ ଡଲ୍, ଯା।
ବର୍ଷା, ବ୍ୟାଗରୁ ମୋ ୱାଲେଟଟା ଆଣନ୍ତୁ।
ହଁ, ଦଉଛି।
ପସନ୍ଦ ଆସିଲା?
ବହୁତ। Thank you Akash.
Happy anniversary Barsha.
Thank you and happy anniversary to you too Akash.
Dad ଯଦି ଆଜି ଘରେ ପୂଜା ରଖିନଥାନ୍ତେ ତାହେଲେ ଆମେ ନିଶ୍ଚୟ ବାହାରକୁ କୋଉଠିକି ଯାଇଥାନ୍ତେ ଆଉ ଏକାଠି ଟାଇମ୍ ସ୍ପେଣ୍ଡ କରିଥାନ୍ତେ। ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦିନରେ ନହେଲା ନାହିଁ, ରାତିରେ ଆମେ ଡିନର ପାଇଁ ନିଶ୍ଚୟ ଯାଇପାରିବା।
ସତ? ପରମିଶନ ମିଳିବ ତ?
ଅଫକୋର୍ସ ମିଳିବ, କାହିଁକି ମିଳିବନି? ଯେତେ ହେଲେ ବି ଆଜି ଆମର ଆନିଭର୍ସରୀ ନା।
Thank you Akash.
ଏଇ, ସେ ହୋମକୁଣ୍ଡକୁ ଭଲ ରଖ, ନହେଲେ ନିଆଁରେ ସବୁ ମାର୍ବଲ ନଷ୍ଟ ହେଇଯିବ।
ଆରେ ଶୁଣ, ଆଗ ଠାକୁରଙ୍କ ସିଂହାସନ ତ ଠିକରେ ରଖ। ସେଥିରେ କଦଳୀ ପତ୍ର ଲାଗି ସଜା ହବ, ଆଉ ତାପରେ ସତ୍ୟନାରାୟଣ ଭଗବାନଙ୍କ ଫଟୋ ରହିବ। ଠିକରେ ରଖ।
ମା।
ହଁ।
ଗରିବମାନଙ୍କୁ ଦବା ପାଇଁ କିଛି କପଡ଼ା କମଳ ନେଇ ଆସିଛୁ, ଆପଣ ଟିକେ ଦେଖିଦେବେ।
ହଉ ଠିକ ଅଛି, ସେଇଠି ରଖିଦିଅ, ମୁଁ ଦେଖିଦେଉଛି।
ମା, 5 ଜଣ ପଣ୍ଡିତଙ୍କ ଭୋଜନ ପାଇଁ ପ୍ରସାଦ ରେଡି ହେଇଯାଇଛି। ଆଉ କିଛି କରିବାର ଅଛି କି?
ନା ନା, ବହୁତ ସୁନ୍ଦର ଦେଖାଯାଉଛି। Happy anniversary.
Thank you ମା।
ପ୍ରଭୁ ଜଗନ୍ନାଥ ତତେ ଆଉ ଆକାଶକୁ ସବୁବେଳେ ଖୁସିରେ ରଖନ୍ତୁ। ଆଚ୍ଛା ଶୁଣ, ଟିକେ ଯାଇକି ଦେଖିଲୁ ଆୟୁଷ ଉଠିଲାଣି ନା ନାହିଁ। ଯଦି ଉଠି ନଥିବ ତାକୁ ଉଠେଇଦେବୁ ଆଉ କହିବୁ ଜଲ୍ଦି ରେଡ଼ି ହେଇକି ସେ ତଳକୁ ଆସିବ, ନହେଲେ ଇଏ ବହୁତ ରାଗିବେ।
ହଁ, ଦେଖିଦେଉଛି। ଆୟୁଷ, ଚାଲ ଉଠ, ଗୁଡ୍ ମର୍ଣ୍ଣିଂ ହେଇଗଲାଣି। ଆୟୁଷ ଉଠ। ଆୟୁଷ।
ଗୁଡ୍ ମର୍ଣ୍ଣିଂ ଭାଉଜ।
ନିଅ ତମ କଫି।
ଭାଉଜ, ତମେ ଆଜି କଫି ନେଇକି ଆସିଛ? ରାଜୁ କୁଆଡ଼େ ଗଲା କି?
ସେ ତଳେ ପୂଜା କାମରେ ଅଛି।
ହାପି ଆନିଭର୍ସରୀ ଭାଉଜ। ଦେଖ, ଏଥର ମୁଁ ଜମା ଭୁଲିନି।
Thank you. ହେଲେ ଏବେ ଜଲ୍ଦି ଉଠି ରେଡ଼ି ହେଇଯାଅ, ନହେଲେ ଡ୍ୟାଡ୍ ତମକୁ ଆସିକି ନେଇକି ଯିବେ।
ନାଇଁ ଭାଉଜ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଠିକ୍ ଅଛି। ହ୍ୟାଲୋ ଇଶିକା, କ'ଣ ମାଉସୀ ଆସିବେନି? ଆଚ୍ଛା ଠିକ୍ ଅଛି, ତୁ ଆସୁଛୁ ତ? ହଁ, ଜଲ୍ଦି ଆସ, ପୂଜା ଷ୍ଟାର୍ଟ ହବ। ହଁ, ଠିକ୍ ଅଛି। ଆୟୁଷ, ଜଲ୍ଦି ଆସିଯିବ ହେଲା।
ହଁ ଭାଉଜ, ଯାଉଛି। ଇଶିକା ଆସୁଛନ୍ତି ମାନେ ତାଙ୍କ ସହ ଆଜି ଫେସ୍ ଟୁ ଫେସ୍ କଥା ହେଇ ହେବ। ହଁ, ଆଜି ଯେମିତି ବି ହେଲେ ସବୁ କ୍ଲିୟର କରିବାକୁ ପଡ଼ିବ।